ଏସୀୟ କ୍ରୀଡ଼ାରେ ପୁଣି ଚମକିଲେ ଦୂତି। 200 ମିଟର ଫାଇନାଲରେ ହେଲେ ଟପ୍। 23 ସେକେଣ୍ଡ ଅତିକ୍ରମ କଲେ ଦୂରତା। ସେପଟେ 800 ମିଟରରେ ସ୍ୱର୍ଣ୍ଣ ଜିତିଲେ ମନଜିତ ସିଂ, ଜନସନକୁ ରୌପ୍ୟ। କେରଳ ପାଇଁ ପ୍ରାର୍ଥନା, ଈଶ୍ୱରଙ୍କ ଭୂଇଁକୁ ସାହାଯ୍ୟ କରିବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଗୀତ ଗାଇଲେ ସୁପ୍ରିମକୋର୍ଟର ବିଚାରପତି। ସଂଗ୍ରହ ହେଲା 10 ଲକ୍ଷରୁ ଅଧିକ। ଦକ୍ଷିଣ ପରେ ଉତ୍ତର, ବର୍ଷାରେ ବେହାଲ ହେଲା ରାଜଧାନୀ ଦିଲ୍ଲୀ। ଘରେ ବାହାରେ ସବୁଠି ପାଣି ଆଉ ପାଣି। ପୁଣି ବନ୍ୟା ଆଶଙ୍କା, ଖୋଲିଲା ହୀରାକୁଦର 25 ଗେଟ୍। ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ କଲେ ଏସ୍ଆରସି। ହଦଗଡ଼ ଡ୍ୟାମ୍ ଖୋଲିବାରୁ ଫୁଲିଲା ସାଳନ୍ଦୀ। ଲଗାଣ ବର୍ଷାରୁ ବୌଦ୍ଧରେ ବନ୍ୟା ସ୍ଥିତି। ରାକ୍ଷୀରେ ସ୍ତ୍ରୀକୁ ମନା କରିବା ପଡ଼ିଲା ମହଙ୍ଗା, ସ୍ୱାମୀକୁ ତଳେ ପକାଇ ମାଡ଼। ରେଲୱେ ପ୍ଲାଟଫର୍ମରେ ଦେଶୀ WWE, viral ହେଲା ପୁରୁଣା ଭିଡିଓ। ନମସ୍କାର, ଦେଶ ବିଦେଶର କିଛି ଇଣ୍ଟରେଷ୍ଟିଂ ଖବରକୁ ନେଇ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଉତ୍ତର ପରେ ଦକ୍ଷିଣ, କେରଳ, ତାମିଲନାଡୁ ପରେ ଦିଲ୍ଲୀ ଆଉ ହରିୟାଣା ଆଉ ଏବେ ବର୍ଷାରେ ହେଉଛନ୍ତି ନାକେଦମ। ସୋମବାର ରାତିରେ ରାଜଧାନୀ ଦିଲ୍ଲୀର ହାଲ ବେହାଲ କରିଛି ପ୍ରବଳ ବର୍ଷା। ରାସ୍ତାରେ ପାଣି, ଗଳିକନ୍ଦିରେ ପାଣି, ଯାହାଫଳରେ ଆଜି ଦିଲ୍ଲୀବାସୀ ହୋଇଛନ୍ତି ଅସ୍ତବ୍ୟସ୍ତ। ଆସାମରେ ବି ବର୍ଷା ଖେଳାଇ ଦେଇଛି ଆତଙ୍କ।
ଘନ ଅନ୍ଧକାର ଭିତରେ ଆରମ୍ଭ ହୋଇଥିଲା ବର୍ଷା। ଦିନର ଆଲୋକରେ ତାର ଚିତ୍ର ଦେଖି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଘରେ, ଗଳିକନ୍ଦିରେ, ପାର୍କରେ, ଅଫିସରେ ଆଉ ରାସ୍ତାରେ କେବଳ ପାଣି ଆଉ ପାଣି। ଏମିତି ଲାଗୁଥିଲା ଯେମିତି ଦିଲ୍ଲୀର ରାସ୍ତା ନୁହେଁ, କୌଣସି ନଦୀର ଧାର। ଧୋଲାକୁଆଁ ହେଉ ବା ପାଲମ, ସବୁ ସ୍ଥାନରେ ଲୋକଙ୍କ ପାଇଁ ଘରୁ ବାହାରିବା ହୋଇଗଲା ମୁସ୍କିଲ। ଯେତିକି ରାସ୍ତା ଯିବାକୁ 10 ମିନିଟର ସମୟ ଲାଗୁଥିଲା, ସେତିକି ରାସ୍ତା ଯିବାକୁ ଲୋକଙ୍କୁ ଲାଗିଲା ଘଣ୍ଟା ଘଣ୍ଟା। ବର୍ଷା ଫଳରେ ଦିଲ୍ଲୀର ଦେଭଲି, ବାୟୁସେନା ବାଗ, ସଙ୍ଗମ ବିହାର, ମୋତିବାଗ, ମୁଣ୍ଡକା, ନାଙ୍ଗଲାଇ, ନଜଫଗଡ଼, ରାଜୌରୀ ଗାର୍ଡେନ ଓ ପଞ୍ଜାବୀ ବାଗରେ ସ୍ଥିତି ସବୁଠୁ ଖରାପ ହୋଇଛି। ଗତ ରାତିରେ ହୋଇଥିବା ବର୍ଷା ଫଳରେ କେବଳ ଦିଲ୍ଲୀରେ ଲୋକେ ଅସ୍ତବ୍ୟସ୍ତ ହୋଇନାହାନ୍ତି। ଗୁରୁଗ୍ରାମ, ମାନେସର, ଭିବାନୀ, ଝଜ୍ଜର, ରେୱାଡ଼ି, ମିରଟ, ବରୌଟ, ବାଗପତ ଓ ସୋନପତରେ ବି ହୋଇଗଲା ଦିଲ୍ଲୀ ଭଳି ସ୍ଥିତି। ପ୍ରଥମେ ଦେଖନ୍ତୁ ଗୁରୁଗ୍ରାମର ଦୃଶ୍ୟ। ଗୁରୁଗ୍ରାମ ପରେ ଦେଖନ୍ତୁ ଝଜ୍ଜରର ଏ ଚିତ୍ର। ଏଠି ବି ବର୍ଷା କୋପ ବର୍ଷାଇଲା। ରାସ୍ତାରେ ଓ ଗଳିକନ୍ଦିରେ ଭରିଗଲା ପାଣି। ଏମିତି ଲାଗୁଛି ଯେମିତି ଆଖପାଖର ନଦୀର ସବୁ ପାଣି ସହର ଭିତରକୁ ପଶି ଆସିଛି। କେବଳ ଦିଲ୍ଲୀ ଓ ଆଖପାଖର ନୁହେଁ, ଶହ ଶହ କିଲୋମିଟର ଦୂରରେ ଆସାମର ଗୌହାଟୀରେ ବି ବର୍ଷା କାଳ ହୋଇ ବର୍ଷିଲା। ଗୌହାଟୀ ବିମାନ ବନ୍ଦରର ଏ ଚିତ୍ର ଦେଖନ୍ତୁ, କେମିତି ଆକାଶରୁ ଖସିଥିବା ବିପଦ ଛାତରୁ ପଡୁଥିଲା। କେରଳ ଓ କର୍ଣ୍ଣାଟକରେ ବର୍ଷା ଫଳରେ ମିଳିଥିବା କ୍ଷତ ଏବେ ବି ଭରି ନାହିଁ। ଏମିତିରେ ଦିଲ୍ଲୀରୁ ନେଇ ଉତ୍ତର ଭାରତ ଯାଏଁ ହୋଇଥିବା ଜୋରଦାର ବର୍ଷା ଫଳରେ ପୂର୍ବ ଓ ଉତ୍ତର ପୂର୍ବର ଲୋକେ ବି ଆତଙ୍କିତ ହୋଇଛନ୍ତି। Bureau report, News 18 Odia.
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହରିୟାଣାର ରୋହତକର ଏକ ଗୁରୁକୁଳରେ ହୋଇଛି କୁକର୍ମ। କୁକର୍ମ ପିଲାମାନେ ହିଁ ପିଲାମାନଙ୍କ ସହିତ କରିଛନ୍ତି, କିନ୍ତୁ ଗୁରୁକୁଳ ପ୍ରଶାସନ କେବଳ ସାଧାରଣ ଦଣ୍ଡ ଦେଇ ମାମଲାକୁ ରଫାଦଫା କରିଦେଲା।
ବୟସ ମାତ୍ର 8ରୁ 13 ବର୍ଷ ଭିତରେ, କିନ୍ତୁ ଏହି 5 ଜଣ ନିରୀହ ଛାତ୍ରଙ୍କ ସହ ହୋଇଛି ଦୁଷ୍କର୍ମ, ତାହା ପୁଣି ସ୍କୁଲ ଭିତରେ। ଜୀବନରେ ପ୍ରଥମ ଥର ପାଇଁ ଏମାନେ ପୋଲିସ ଷ୍ଟେସନ ଯାଉଛନ୍ତି। ପୋଲିସ ବାବଦରେ କେବଳ ଏତିକି ଜାଣିଛନ୍ତି ଯେ ସୁରକ୍ଷା ପାଇଁ ଥାଏ ପୋଲିସ, କିନ୍ତୁ ସେମାନେ ଏଠାକୁ କାହିଁକି ଆସିଛନ୍ତି ସେ ବାବଦରେ ସେମାନଙ୍କୁ କିଛି ଜଣା ନାହିଁ। ହଁ, ପୋଲିସ ଅଙ୍କଲ ଯାହା ଯାହା ପଚାରିଲେ ସେମାନେ ସେ କଥା ସେମାନଙ୍କୁ କହିଦେଇଛନ୍ତି।
वो ज़्यादा करो शिकायत लिया करते ना, तो सर ने उसको थप्पड़ मार के कूट दिया था।
ଏ ପିଲା ସେହି ପୀଡ଼ିତ ପିଲାଙ୍କ ଭିତରୁ ଜଣେ, ଯେଉଁମାନଙ୍କ ସହ ସ୍କୁଲରେ କୁକର୍ମ ହୋଇଛି।
ଆଉ ଯେତେବେଳେ ସିନିୟରଙ୍କ କୁକର୍ମ ବାବଦରେ ସେମାନେ ୱାର୍ଡେନକୁ କହିଲେ, ୱାର୍ଡେନ ଅଭିଯୁକ୍ତ ସିନିୟର ପିଲାଙ୍କୁ କେବଳ ଚାପୁଡ଼ା ମାରି ମାମଲା ରଫାଦଫା କରିଦେଲେ।
बच्चों का ये आरोप है कि जो सीनियर लड़के हैं, जो बड़ी क्लास में पढ़ते हैं, उन्होंने उनके साथ गलत काम किया है और उन्होंने जो बच्चों ने, पीड़ित बच्चों ने शिकायत भी करी है वार्डन को, तो वार्डन ने भी कोई एक्शन नहीं लिया।
ପୀଡ଼ିତ ପିଲାଙ୍କ ଅନୁସାରେ ଜୁନିୟରଙ୍କ ସହ ସିନିୟରମାନେ ଅସଦ୍ବ୍ୟବହାର କରନ୍ତି। ପଞ୍ଚମରୁ ସପ୍ତମ ଶ୍ରେଣୀ ଛାତ୍ରମାନେ ଶିକାର ହୋଇଛନ୍ତି। ଅସଦ୍ବ୍ୟବହାର କରିଛନ୍ତି ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ର। ଯେତେବେଳେ କି ପୋଲିସର କହିବା ଅନୁସାରେ 1991 ମସିହାରୁ ଚାଲୁଥିବା ଏହି ଗୁରୁକୁଳ 6 ଏକର ସ୍ଥାନରେ ରହିଛି। ଗୁରୁକୁଳରେ ଏବେ 200 ପିଲା ପଢୁଛନ୍ତି ଆଉ ରହୁଛନ୍ତି। ଗୁରୁକୁଳରେ 50 ଜଣ ପିଲାଙ୍କ ପାଇଁ ଜଣେ ୱାର୍ଡେନ ଅଛନ୍ତି। 36 ଜଣ ଶିକ୍ଷକ ଆଉ କର୍ମଚାରୀ ଅଛନ୍ତି। ପିଲା ଘରକୁ ଯିବା ପାଇଁ ଏଠି ମିଛ କଥା କହନ୍ତି।
कुछ बच्चों ने बताया पिछले साल भी उन्होंने साथ हम प्रशासन के खिलाफ मामला।
ପୋଲିସ କହିବା ଅନୁସାରେ ସିନିୟରଙ୍କ କୁକର୍ମର ଖୁଲାସା ହୋଇନଥାନ୍ତା ଯଦି ରକ୍ଷାବନ୍ଧନ ଦିନ ପିଲାଙ୍କ ପରିଜନ ସେମାନଙ୍କୁ ଭେଟିବାକୁ ଆସିନଥାନ୍ତେ। କିନ୍ତୁ ଏବେ ପରିଜନଙ୍କ ଅଭିଯୋଗ କ୍ରମେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। Bureau report, news 18 Odia.
ଏବେ ଯେତେ ଜଣ ବି ସ୍ୱାମୀ ଟିଭି ଦେଖୁଛନ୍ତି, ସମସ୍ତେ ଖବରକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଜୀବନରେ କିଛି ବି ହେଇପାରେ। ସ୍ତ୍ରୀକୁ ଖାମଖିଆଲ ଭାବରେ ଯଦି ନେଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ।
ମହିଳାଙ୍କ ଦ୍ୱାରା ଧମାଧମ ମାଡ଼। ମହିଳାଙ୍କ ଦ୍ୱାରା ମାଡ଼ ଖାଇବାର ଏମିତି ଦୃଶ୍ୟ ଆପଣଙ୍କ ଭିତରୁ ଅନେକ WWEରେ ଦେଖିଥିବେ। ଇଏ ଥିଲା ବିଦେଶୀ WWE, କିନ୍ତୁ ଏବେ ଦେଖନ୍ତୁ ଦେଶୀ WWE। Railway ପ୍ଲାଟଫର୍ମରେ ଜବରଦସ୍ତ ଆକ୍ସନ। ଦେଖନ୍ତୁ WWE ଅନ୍ଦାଜରେ ରିଅଲ ଲାଇଫ ଫାଇଟ୍। ଆଜ୍ଞା ହଁ, ଇଏ ହେଉଛି ପ୍ରକୃତ ଜୀବନର ଯୁଦ୍ଧ, ଯେଉଁଠି ସ୍ୱାମୀଙ୍କ ଉପରେ ପତ୍ନୀ ଖପ୍ପା ହେଲେ ଆଉ ଦେଲେ ଉତ୍ତମ ମଧ୍ୟମ। ରେଳ ଷ୍ଟେସନରେ ସ୍ୱାମୀଙ୍କୁ ଦେଲେ ପେଟେଣ୍ଟ ମେଡିସିନ। ଦେଖନ୍ତୁ କେମିତି ଗୋଟିଏ ପରେ ଗୋଟିଏ ମୁଖା ବସାଉଛନ୍ତି ପତ୍ନୀ। ଏବେ ଆପଣଙ୍କୁ କହୁଛୁ ପ୍ରକୃତରେ ଘଟଣା କଣ। କଥା ହେଲା, ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ବାପ ଘରକୁ ଯିବାକୁ ଚାହୁଁଥିଲେ ସ୍ତ୍ରୀ, କିନ୍ତୁ ସ୍ୱାମୀ ମହାଶୟ ଏ କଥାରେ ରାଜି ନଥିଲେ। ସ୍ତ୍ରୀଙ୍କୁ ବାପ ଘରକୁ ଯିବାକୁ ମନା କଲେ ଆଉ ସ୍ତ୍ରୀଙ୍କ ରାଗ ଚଢ଼ିଗଲା ମୁଣ୍ଡକୁ। ନିଜ ସ୍ୱାମୀଙ୍କ ସହ ଏମିତି କଲେ ଯାହାର ଆଶା ସେ ନିଜେ ବି କରିନଥିବେ। ଯଦିଓ ଏ ଭିଡିଓ କିଛି ବର୍ଷ ପୁରୁଣା, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଏ ଭିଡିଓ ଭାଇରାଲ ହେବାକୁ ଲାଗିଲା। ଭିଡିଓରେ ସ୍ୱାମୀଙ୍କୁ ଏମିତି ମାଡ଼ ଖାଉଥିବା ଦେଖି ଲୋକେ ବି କହିଲେ ଯେ ରାକ୍ଷୀରେ ସ୍ତ୍ରୀଙ୍କୁ କେହି ଭାଇଙ୍କ ପାଖକୁ ଯିବାକୁ ବାରଣ କରିବ ନାହିଁ, ନଚେତ୍ ସ୍ତ୍ରୀଙ୍କ ସହ ପଙ୍ଗା ପଡ଼ିବ ମହଙ୍ଗା। ତେବେ ଭିଡିଓ ଦେଖି ଲାଗୁଛି ଏ ମହିଳାଙ୍କ ଫାଇଟ୍ ଷ୍ଟାଇଲ ଦେଖିଲେ ବୁଝି ହେଉଛି, ଯଦି ଏସିଆନ ଗେମ୍ସରେ ଭାଗ ନେଇଥାନ୍ତେ ତେବେ ଦେଶକୁ ଗୋଟିଏ ମେଡାଲ ତ ନିଶ୍ଚୟ ମିଳିଥାନ୍ତା। Bureau report, news 18 Odia.
Mission Shakti ଓ ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟ ସରକାରଙ୍କ ଏହି ଅଭିଯାନ ମହିଳାଙ୍କୁ କେବଳ ଅର୍ଥ ରୋଜଗାର ମାଧ୍ୟମ ଦେଇଛି ତା ନୁହେଁ, ବରଂ ସେମାନଙ୍କୁ ଦକ୍ଷ ଆଉ କୁଶଳୀ ବି କରିଛି। ଇଏ ଯେମିତି ପୁରୀ ସତ୍ୟବାଦୀ ବ୍ଲକ ବଳପୁର ଗାଁର ମହିଳା। ସରକାରୀ ସହାୟତା ଆଉ ତାଲିମ ବଳରେ 15 ଜଣ ମହିଳା ଯେଉଁଭଳି ଉନ୍ନତିର ସିଢ଼ି ଚଲି ଚାଲିଛନ୍ତି, ତାକୁ ଆପଣ ଦେଖିଲେ ବି ପ୍ରେରଣା ପାଇବେ।
ସ୍ୱାବଲମ୍ବୀ ହେବାର ବାଟ ଦେଖାଇଲା ମିଶନ ଶକ୍ତି। ଜୟଦୁର୍ଗା ମହିଳା ସମିତି ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଏକାଠି ହେଲେ ତ ବର୍ଷ କେଇଟା ଭିତରେ ଲେଖିଲେ ସଫଳତାର ନୂଆ ଅଧ୍ୟାୟ। ରାତି ଦିନ ଫୁର୍ସତ ନାହିଁ, ଧୂପ ତିଆରି ହେଉ ବା ନଡ଼ିଆ କତା ଦଉଡ଼ି, ବିବିଧ ସାମଗ୍ରୀ ତିଆରି କରି ଏ ମହିଳା ଉଦ୍ୟୋଗୀମାନେ କେବଳ ଆତ୍ମନିର୍ଭରଶୀଳ ହୋଇଛନ୍ତି ତାହା ନୁହେଁ, ବରଂ ପାଲଟିଛନ୍ତି ଖୁବ୍ କୁଶଳୀ, ଖୁବ୍ ଦକ୍ଷ। ସରକାରୀ ଯୋଜନାର ଲାଭ ଉଠାଇ ଉପକୃତ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ଗାଁର ଶତାଧିକ ପରିବାର।
ଆମର ପାଇଥିଲୁ ଗୋଟେ 5000 ଟଙ୍କା, ଗୋଟେ ସରକାର ତରଫରୁ ଗୋଟେ 10,000 ଟଙ୍କା ପାଇଥିଲୁ। ତାପରେ ଆମେ ନେଇକିରି ମେସିନ୍ଟେ କିଣିଛୁ।
ଏବେ ଆମେ ଲୋନ୍ ଆଣିକି ମେସିନ୍ କିଣିଛୁ, ମେସିନ୍ ରସି ତିଆରି କରୁଛୁ। ତାପରେ ବର୍ଷା ଦିନ ତ ଆମେ ଟିକେ ହଇରାଣ ହେଉଛୁ, ଆମ ବାରିପଟେ ଏଠି ଆସି କାମ କରୁଛୁ। ଯାହା ବି ହେଲେ ଦିନକେ 70, 80, 100 ଭିତରେ ରୋଜଗାର କରିପାରୁଛୁ।
ଗ୍ରୁପରେ ଅନ୍ୟମାନେ ଅଛନ୍ତି, 10-12ଟା ମ୍ୟାଟ୍ କରୁଛୁ, କିଏ ଧୂପକାଠି ଇଏ କରୁଛନ୍ତି, କିଏ ରସି ଏମିତି କରିକିରି ଯାହା 50, 60, 70, 80 ଯାହା ଟଙ୍କା ଦିନକୁ ହେଲା ଆମେ ସେୟା କରିକି ଯାଉଛୁ। ଆଉ ନିଜର ଗୁଜାରଣ ଆଉ କେବଳ ମିଶନ ଶକ୍ତି ସକାଶେ ଆମେ ହିଁ ଏତେ ବାଟ ଆଗେଇ ଆସିଛୁ। ଆଉ।
ଅତିଟା ଯୋଉ ଇଏ ଚଳୁଥିଲୁ, ଏଇନେ ବର୍ତ୍ତମାନ ଆମେ 100 ଟଙ୍କା ଦିନ କଲୁ, ଆମ ସ୍ୱାମୀ 100 ଟଙ୍କା ଇନକମ୍ କଲେ, ଆମେ 100 ଟଙ୍କା କଲୁ, ଟିକେ ବହୁତ ଖୁସିରେ ଟିକେ ଏଇନେ ଚଳୁଛୁ।
2000 ମସିହାରେ ମାତ୍ର 300 ଟଙ୍କା ମୂଳଧନରେ 15 ଜଣ ମହିଳା ଆରମ୍ଭ କରିଥିଲେ ଜୟଦୁର୍ଗା ମହିଳା ସମିତି। ପ୍ରଥମେ ସରକାରଙ୍କ ପକ୍ଷରୁ ମାଇକ୍ରୋ ଫାଇନାନ୍ସ ଓ ଟ୍ରେଜରୀ ସ୍କିମ୍ ଜରିଆରେ ଯୋଗାଇ ଦିଆଗଲା ସହାୟତା। ଗ୍ରାମ୍ୟ ସ୍ୱର୍ଣ୍ଣ ଜୟନ୍ତୀ ଯୋଜନାରେ 2.5 ଲକ୍ଷ ଟଙ୍କା ସହିତ ମିଳିଲା ଘର, ତାଲିମ ବି ମିଳିଲା। ଏବେ ଧୂପ ସହ ନଡ଼ିଆ କତାରେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଛନ୍ତି ମହିଳା। ଏବେ 15ଟିରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏକତ୍ର କରି କ୍ଲଷ୍ଟର ମାଧ୍ୟମରେ କାମ କରୁଛି ଏହି ମହିଳା ସମିତି।
ମୋ ପଞ୍ଚାୟତର 60ଟା SHG ବର୍ତ୍ତମାନ କାମ କରିବା ପାଇଁ ଚାହୁଁଛନ୍ତି। 15 ଜଣ SHG, 15ଟି SHG ଏଠି ବିଭିନ୍ନ କାମରେ ମୁଁ ତାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛି। କିଏ କତା କାମ କରୁଛି, କିଏ ଧୂପକାଠି କାମ କରୁଛି, କିଏ ଜଗନ୍ନାଥ ମୂର୍ତ୍ତି କାମ କରୁଛି, କିଏ ସେ ଖଡ଼ି ପଥର କାମ କରୁଛି।
ନଡ଼ିଆ କତାର ବିଭିନ୍ନ ପ୍ରକାର ପାପୋଛ ଆଉ ସେଇ ଯେଉଁ ଚଢ଼େଇ ବସା ଖେଳନା ବିଭିନ୍ନ ପ୍ରକାର କରିକି କତା କାମରେ ମାସିକ ସେମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ଯଦି ସରକାରଙ୍କ ତରଫରୁ ଆହୁରି ବି ଆଗକୁ କିଛି ସୁଯୋଗ ସେମାନଙ୍କ ପାଇଁ ଆସେ, ତାହେଲେ ବି ଆମେ ସେମାନଙ୍କୁ ଯୋଗେଇ ଦେବୁ।
ମାତ୍ର 300 ଟଙ୍କାରୁ କାରବାର ଆରମ୍ଭ କରି ମହିଳାମାନେ ଏବେ 7 ଲକ୍ଷ ଟଙ୍କା ଗଚ୍ଛିତ ରଖିଛନ୍ତି। ତାଛଡ଼ା ମାସକୁ ମାସ ଆୟ କରୁଛନ୍ତି। ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକୃତିର କୋପରେ କମ୍ପୁଛି କେରଳ। କେରଳ ପାଇଁ ପ୍ରାର୍ଥନା କରିବାକୁ ଉଠୁଛି କୋଟି କୋଟି ହାତ। ସାଧାରଣ ଲୋକଙ୍କଠାରୁ ନେଇ ଖାସ୍ ଲୋକଙ୍କ ଯାଏ ସମସ୍ତେ ସାହାଯ୍ୟ ପାଇଁ ଆଗେଇ ଆସୁଛନ୍ତି। ଏହାକୁ ନେଇ ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଗଲା, ଯେଉଁଥିରେ ସୁପ୍ରିମକୋର୍ଟରୁ ନେଇ ହାଇକୋର୍ଟର ବିଚାରପତି ଭାଗ ନେଲେ।
ଏହା ପୂର୍ବରୁ ଆପଣ ସୁପ୍ରିମକୋର୍ଟର କୌଣସି ବିଚାରପତିଙ୍କୁ କୌଣସି କାର୍ଯ୍ୟକ୍ରମରେ ଏମିତି ଗୀତ ଗାଉଥିବା ଦେଖିନଥିବେ, କିନ୍ତୁ ଦିଲ୍ଲୀରେ କେରଳ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଣେ ନୁହେଁ, ଦୁଇ ଦୁଇ ଜଣ ବିଚାରପତି କେରଳକୁ ସହଯୋଗ ପାଇଁ ଗୀତ ଗାଇଲେ। ସତରେ ମନରେ ଯେତେବେଳେ ଏମିତି ବିଶ୍ୱାସ ଥିବ, ସେତେବେଳେ ସବୁ କ୍ଷତ, ସବୁ ଯନ୍ତ୍ରଣାରୁ ବାହାରି ଆସିବାରେ କେମିତି ନା କେମିତି ସଫଳତା ମିଳିବ। କେରଳରେ ପ୍ରକୃତି କୋପବର୍ଷା କରିଛି। ଜଳ ପ୍ରଳୟରେ ସବୁକିଛି ପାଣିରେ ଚାଲିଯାଇଛି। ବନ୍ୟାରେ ଘର ବୁଡ଼ି ଯାଇଛି, କିନ୍ତୁ ଦୋହଲି ନାହିଁ ତ ମନର ସେହି ବିଶ୍ୱାସ, ଯାହା ହୃଦୟରେ ଥିବା ଯନ୍ତ୍ରଣାକୁ ବିଶ୍ୱାସର ଡୋର ଉପରେ ହାବି ହେବାକୁ ଦେଇନାହିଁ। ବାରମ୍ବାର ନିଜକୁ ଆଶ୍ୱାସନା ଦେଉଛି ଆଉ କହୁଛି, "We shall overcome someday." ସମସ୍ତେ କେରଳ ପାଇଁ କରୁଛନ୍ତି ପ୍ରାର୍ଥନା। ଯିଏ ବି ଯାହା ସମ୍ଭବ କେରଳ ପାଇଁ ସାହାଯ୍ୟ କରୁଛନ୍ତି। ଏହି ତାଲିକାରେ ସେହି ସାମ୍ବାଦିକମାନେ ବି ଅଛନ୍ତି, ଯେଉଁମାନେ ସୁପ୍ରିମକୋର୍ଟର ଖବର ସଂଗ୍ରହ କରନ୍ତି, ଯେଉଁମାନେ କେରଳବାସୀଙ୍କୁ ସାହାଯ୍ୟ ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଉଦ୍ଦେଶ୍ୟ ଯେତେବେଳେ ମହତ୍ ହୋଇଥିବ, ସାହାଯ୍ୟ ପାଇଁ ବା ଆଗକୁ କିଏ ନ ଆସିବ? ଇଣ୍ଡିଆନ୍ ସୋସାଇଟି ଫର ଇଣ୍ଟରନ୍ୟାସନାଲ ଲର ସଭାଗୃହରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ସହ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟର ବହୁ ବିଚାରପତି ଭାଗ ନେଲେ। କେରଳ ସହ ସମ୍ପର୍କିତ ଜଷ୍ଟିସ୍ କୁରିୟନ ଜୋସେଫ ଓ ଜଷ୍ଟିସ୍ କେ.ଏମ୍. ଜୋସେଫ ଗୀତ ବି ଗାଇଲେ। ଜଷ୍ଟିସ୍ କେ.ଏମ୍. ଜୋସେଫ ମାଲାୟାଲମ ଫିଲ୍ମ ଆମାରାମର ଗୀତ ଗାଇଲେ, ଯାହା ଗୋଟିଏ ଧୀବରର କାହାଣୀ ଉପରେ ନିର୍ମିତ। ଜଷ୍ଟିସ୍ କୁରିୟନ ଜୋସେଫ ଓ ଗାୟକ ମୋହିତ ଚୌହାନ ହମ୍ ହୋଙ୍ଗେ କାମୟାବ ଗୀତ ଗାଇଲେ। ଏହି କାର୍ଯ୍ୟକ୍ରମରୁ 10 ଲକ୍ଷରୁ ଅଧିକ ଟଙ୍କା ସଂଗୃହୀତ ହେଲା। ଏହି ଅବସରରେ ମୁଖ୍ୟ ବିଚାରପତି ଦୀପକ ମିଶ୍ର କହିଲେ ଯେ ଉଦ୍ଦେଶ୍ୟ ମହତ୍ ଥିଲେ ଭଲ କାମ କରିବା ପାଇଁ ସମସ୍ତଙ୍କୁ ଆଗକୁ ଆସିବା ଉଚିତ।
It's the expression of an emotion, energy, and to be connected.
You see, it doesn't matter how much you get as contribution, but your heart and soul given to the cause matters.
ସ୍ପଷ୍ଟ ଯେ ଯେତେବେଳେ ସମସ୍ୟାରେ ସାହାଯ୍ୟ ପାଇଁ ସବୁ ହାତ ଆଗକୁ ବଢ଼େ, ବିଶ୍ୱାସ ବା କେମିତି ସୃଷ୍ଟି ହେବ ନାହିଁ, ଆଉ ବଡ଼ରୁ ବଡ଼ ସମସ୍ୟାରୁ ମୁକୁଳିବାରେ ସଫଳତା ବା କେମିତି ମିଳିବ ନାହିଁ। Bureau report, News 18 Odia.
ଏବେ ଦେଖିବା ପାକିସ୍ତାନୀ ଝିଅର ରାଗ। ଘଟଣା ହେଉଛି ଗତ ଇଦ୍ ସମୟର। ଘରକୁ ଅତିଥି ଆସିଥିଲେ, କିନ୍ତୁ ଯିବା ବେଳେ ତାକୁ ପଇସା ଦେଇ ଗଲେ ନାହିଁ। ସେ ଖୁବ୍ ଅସନ୍ତୁଷ୍ଟ ହୋଇଗଲା। ସୋସିଆଲ ମିଡିଆରେ ଏ ଭିଡିଓ ହେଲା ଭାଇରାଲ। ଆମେ ଭାବିଲୁ ଆପଣଙ୍କୁ ବି ଏହା ଦେଖେଇଦେବୁ।
हो, महारानी साहिबा यहाँ झूले ले रही हैं। बेटा, मेहमान आके जाते हैं तो थोड़ा सा माँ के साथ काम करा लिया करो।
मामा जी, मैंने नहीं करना है मेहमानों का काम। आपके बेटे को पैसे दे के गए हैं तो इसी से काम करवा।
क्या हो गया फातिमा, वो छोटा है उसे पैसे दे गए।
मतलब खुदा का मम्मा, क्या जमाना आ गया, दो बच्चे हैं तो दोनों को पैसे दे, एक को पैसे दे के फारिग हो गए।
फातिमा, जो छोटा होता है ना उसे पैसे देते हैं। पहले आप छोटी थी तो लोग आपको पैसे देके जाते थे।
तो फिर वो मेरे पैसे कहाँ गए?
फातिमा, वो आपके पैसे इस्तेमाल कर लिए मैंने।
मम्मा जी, आप मुझे नवाज शरीफ लग रही है, शहबाज शरीफ लग रही है, मरियम नवाज लग रही है। जिस तरह उन्होंने कौम का पैसा लूटा, आपने मेरा पैसा लूट लिया।
फातिमा, मैं क्यों लूटती तुम्हारा पैसा, कैसी बातें करती हो?
मम्मा तो कौन ना हेल करे मम्मा, कौन ना हेल करे मम्मा, तोबा तोबा।
उफ अल्लाह, कितनी सियासी हो तुम। मैं खुद ही बर्तन उठा लूंगी भाई, रहने दो। बहुत शुक्रिया तुम्हारा। झूले लो, झूले लो, प्लीज झूले लो। हो, महारानी साहिबा यहाँ झूले ले रही हैं। बेटा, मेहमान आके जाते हैं तो थोड़ा सा माँ के साथ काम करा लिया करो।
मामा जी, मैंने नहीं करना है मेहमानों का काम। आपके बेटे को पैसे दे के गए हैं तो इसी से काम करवा।
क्या हो गया फातिमा, वो छोटा है उसे पैसे दे गए।
मतलब खुदा का मम्मा, क्या जमाना आ गया, दो बच्चे हैं तो दोनों को पैसे दे, एक को पैसे दे के फारिग हो गए।
फातिमा, जो छोटा होता है ना उसे पैसे देते हैं। पहले आप छोटी थी तो लोग आपको पैसे देके जाते थे।
तो फिर वो मेरे पैसे कहाँ गए?
फातिमा, वो आपके पैसे इस्तेमाल कर लिए मैंने।
मम्मा जी, आप मुझे नवाज शरीफ लग रही है, शहबाज शरीफ लग रही है, मरियम नवाज लग रही है। जिस तरह उन्होंने कौम का पैसा लूटा, आपने मेरा पैसा लूट लिया।
फातिमा, मैं क्यों लूटती तुम्हारा पैसा, कैसी बातें करती हो?
मम्मा तो कौन ना हेल करे मम्मा, कौन ना हेल करे मम्मा, तोबा तोबा।
उफ अल्लाह, कितनी सियासी हो तुम। मैं खुद ही बर्तन उठा लूंगी भाई, रहने दो। बहुत शुक्रिया तुम्हारा। झूले लो, झूले लो, प्लीज झूले लो।
100 ମିଟରରେ ରୌପ୍ୟ, ଏବେ 200 ମିଟରରେ ବି ସ୍ୱର୍ଣ୍ଣ ଜିଣିବେ ଦୂତି। ଜାକର୍ତ୍ତାରେ ବୁଧବାର ଦୂତି କମାଲ କରିବେ। ଯାଜପୁର ଝିଅ ହେବେ ଗୋଲ୍ଡେନ ଗର୍ଲ। ଆଜି 200 ମିଟର ସେମିଫାଇନାଲରେ ଦମଦାର ପ୍ରଦର୍ଶନ କରି ଆସନ୍ତାକାଲି ହେବାକୁ ଥିବା ଫାଇନାଲ ପାଇଁ ଏମିତି ଆଶା ଏବଂ ସମ୍ଭାବନା ସୃଷ୍ଟି କରିଛନ୍ତି ଓଡ଼ିଆ ଝିଅ ଦୂତି ଚାନ୍ଦ।
100 ମିଟରରେ ରୌପ୍ୟ, ଏବେ 200 ମିଟରରେ ସ୍ୱର୍ଣ୍ଣ ଜିତିବେ ଦୂତି। ଜାକାର୍ତ୍ତାରେ ବୁଧବାର ଦୂତି କରିବେ କମାଲ। ଯାଜପୁର ଝିଅ ହେବେ ଗୋଲ୍ଡେନ ଗାର୍ଲ। ହଁ, ଏସିଆଡରେ ଦୂତି ଚାନ୍ଦ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ସୃଷ୍ଟି ହୋଇଛି ଆଶା ଓ ସମ୍ଭାବନା। କାରଣ 100 ମିଟରରେ ସଫଳତା ପରେ 200 ମିଟରରେ ବି ଦୂତି କରିଛନ୍ତି କମାଲ। ଚମତ୍କାର ପ୍ରଦର୍ଶନ ସହ ପହଞ୍ଚିଛନ୍ତି ଫାଇନାଲରେ। ସେମିଫାଇନାଲରେ ନିଜ ହିଟ୍ରେ ରହିଛନ୍ତି ପ୍ରଥମ ସ୍ଥାନରେ। 200 ମିଟର ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଓଡ଼ିଆ ଝିଅ।
ମୋର ପର୍ସନାଲ ବେଷ୍ଟ ଦେଇପାରିଲି 23 ଡେଟ୍, ଯେଉଁଟାକି ମୋର ଲାଇଫ୍ ବେଷ୍ଟ। ଏଇଟା କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି, ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି।
ସଫଳତା ପରେ ଦୂତିଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୋମବାର 100 ମିଟରରେ ରୌପ୍ୟ ପଦକ ଜିତିଥିଲେ ଦୂତି। ବୁଧବାର ସେ ସ୍ୱର୍ଣ୍ଣ ପଦକ ଜିତିବେ ଏନେଇ ଆଶା ରଖିଛନ୍ତି ସମସ୍ତେ। ଦୂତିଙ୍କ ସଫଳତା ନେଇ ଗର୍ବିତ ତାଙ୍କ ଗାଁ ଲୋକେ। ଫାଇନାଲରେ ସେ ସ୍ୱର୍ଣ୍ଣ ଜିତିବେ ବୋଲି ପୁଣି କରିଛନ୍ତି ଦୃଢ଼ୋକ୍ତି।
ଆମର ଏ ଗାଁର ସମସ୍ତ ମା ଭଉଣୀ, ମଉସା ମାଉସୀ, ସମସ୍ତ ଛୋଟ ଛୋଟ ପିଲାମାନେ ମଧ୍ୟ ଦୂତୀଙ୍କ ମଙ୍ଗଳ କାମନା କରି ଠାକୁରଙ୍କ କତିରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ ସେ କେମିତି ଭଲ ପରଫର୍ମାନ୍ସ କରୁ ଏବଂ ଫାଇନାଲରେ ଦେଶ ପାଇଁ, ଜାତି ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଭାରତବର୍ଷ ପାଇଁ ପୁନର୍ବାର ଏକ ମେଡ଼ାଲ ଆଣି ଗୌରବ ଅର୍ଜନ କରୁ।
ଆମେ ନିଜକୁ ଗର୍ବ ଅନୁଭବ କରିଛୁ। ଆମ ଗାଁର ଏଇ ଅଖ୍ୟାତ ପଲ୍ଲୀର ଝିଅ ଦୂତି ଚାନ୍ଦ ଆଜି ବିଶ୍ୱ ଦରବାରରେ ଆମର ଏଇ ଅଖ୍ୟାତ ପଲ୍ଲୀକୁ ଆଜି ପରିଚିତ କରାଇଛି। ଛୋଟ ଛୋଟ କୁନି କୁନି ପାଦରେ ଏଇଠି ଦୌଡ଼ ଶିଖିଥିବା ଝିଅ ଆଜି ସାରା ବିଶ୍ୱରେ ଆଜି ଜାକର୍ତ୍ତାଠାରେ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛି, ସେଥିପାଇଁ ଆମେ ସାରା ଗ୍ରାମବାସୀ, ଓଡ଼ିଶାବାସୀ, ସର୍ବଭାରତୀୟ ସ୍ତରରେ ମଧ୍ୟ ତାର ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଯାଜପୁରର ଅଖ୍ୟାତ ପଲ୍ଲୀରୁ ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଦୂତି ଚାନ୍ଦ। ବୁଧବାର ଜାକାର୍ତ୍ତାର ସ୍ପ୍ରିଣ୍ଟ ଟ୍ରାକ୍ରେ ଆଗରେ ରହିବେ ଦୂତି, ଆଉ ଉପରେ ରହିବ ଭାରତର ତ୍ରିରଙ୍ଗା। ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଟକ ନିଶ୍ଚିତ କୋଇଲି ନେମାଳ ଗୋଷ୍ଠୀ ସଂଘର୍ଷ ପରେ ସ୍ୱାଭାବିକ ହେଇନି ସ୍ଥିତି। ଏବେ ବି ନରେନ୍ଦ୍ରପୁର ପଞ୍ଚାୟତରେ ବଳବତ୍ତର ରହିଛି 144 ଧାରା। 8 ପ୍ଲାଟୁନ ଫୋର୍ସ ଛାଇ ଯାଇଛନ୍ତି ପଞ୍ଚାୟତ ସାରା। ଚାଲିଛି ଜୋରଦାର ପେଟ୍ରୋଲିଂ। କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ କଟକ ଗ୍ରାମାଞ୍ଚଳ ଏବଂ କେନ୍ଦ୍ରାପଡ଼ା ଏସ୍ପି ପକାଇଛନ୍ତି ଡେରା। ମୂଳ ଗଣ୍ଡଗୋଳ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି।
ଗୋଷ୍ଠୀ ସଂଘର୍ଷର ତାତି ଏବେ ବି ହୋଇନି ଶିଥିଳ। ଖୋଲିନି ଦୋକାନ ବଜାର, ରାସ୍ତାଘାଟ ଖାଁ ଖାଁ। କଟକ ନିଶ୍ଚିତ କୋଇଲି ବ୍ଲକ ନେମାଳ ନରେନ୍ଦ୍ରପୁର ପଞ୍ଚାୟତରେ ସ୍ଥିତି ହୋଇନି ସ୍ୱାଭାବିକ। 8 ପ୍ଲାଟୁନ୍ ଫୋର୍ସ ପୁରା ପଞ୍ଚାୟତକୁ ଘେରି ରହିଛନ୍ତି। ଚାଲିଛି ଜୋରଦାର ପାଟ୍ରୋଲିଂ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ କଟକ ଗ୍ରାମାଞ୍ଚଳ ଓ କେନ୍ଦ୍ରାପଡ଼ା ଏସ୍ପି କ୍ୟାମ୍ପ ପକାଇ ରହିଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ସ୍ଥାନୀୟ ଲୋକଙ୍କ ସହଯୋଗ ଫଳରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଶାନ୍ତି ପ୍ରତିଷ୍ଠା ପାଇଁ ମୁରବୀ ଶ୍ରେଣୀୟ ଲୋକଙ୍କ ସହ ଚାଲିଛି ଆଲୋଚନା।
ଚାରିପଟେ ନରେନ୍ଦ୍ରପୁର ଏବଂ ଆଖପାଖ ଅଞ୍ଚଳରେ ଯେଉଁଟା ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି, ଭଲନରେବୁଲ ଛକ ଅଛି, ସେଠି ମଧ୍ୟ ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି, ପେଟ୍ରୋଲିଂ ମଧ୍ୟ ଜାରି ରହିଛି। କାଲିଠୁ ଆଜି ଭିତରେ ଆଉ ବିଶେଷ କରି କୌଣସି ଘଟଣା ଘଟିନାହିଁ, ଅପ୍ରୀତିକର ଘଟଣା ଘଟିନାହିଁ। ଯୁବକ ବା କିଛି ନାବାଳକ ବା ଯେଉଁମାନଙ୍କୁ କିଛି ଲୋକ ଉତ୍ତେଜିତ କରିଛନ୍ତି ବା ମତେଇ ଦେଇଛନ୍ତି, ସେମାନେ ରାସ୍ତା ଉପରକୁ ଆସି କେବଳ ଟାୟାର ଜାଳିକରି ଲୁଚକାଳି ଖେଳିଲା ଭଳି ଟାୟାର ଜାଳିକରି ପଳେଇ ଯାଉଛନ୍ତି।
ଗୋଷ୍ଠୀ ସଂଘର୍ଷର ଚିହ୍ନ ସ୍ପଷ୍ଟ ବାରି ହେଉଛି। ଉତ୍ତ୍ୟକ୍ତ ଲୋକେ ଜାଳି ଯାଇଥିବା ପୋଲିସ ଜିପ୍ ପଡ଼ିଛି କେନାଲ ବନ୍ଧରେ, ଆଉ ରାସ୍ତାରେ ପଡ଼ିଛି ଅଧା ପୋଡ଼ା ଟାୟାର। 144 ଧାରା ବଳବତ୍ତର ଥିବାରୁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ରାସ୍ତାଘାଟରେ ଦଳ ଦଳ ହୋଇ କେହି ଯାଆସ କରିପାରୁନାହାନ୍ତି। ସ୍କୁଲ ଯିବାରେ ସମସ୍ୟାରେ ପଡୁଛନ୍ତି ଛାତ୍ରଛାତ୍ରୀ।
20 କିଲୋମିଟର ଲିଫ୍ଟ ମାଗିଲାନି, ଘର ଗର୍ଦପୁର। ଏଠୁ ଯିବି ଚାଲି ଚାଲି, ନହେଲେ ଲିଫ୍ଟ ମାଗି ଯିବି ଆଉ 10-20 କିଲୋ, 10 କିଲୋମିଟର।
ଦୁଇ ପଟଙ୍କର ଭାଇଙ୍କୁ ଆମେ ଡକେଇ, ତାଙ୍କ ମୁରବୀମାନଙ୍କୁ ଡକେଇ ବର୍ତ୍ତମାନ ମାନେ ଆମର ଶାନ୍ତି ବସେଇକି ଆମେ କେମିତି ଆମର ପଞ୍ଚାୟତ କେମିତି ଶାନ୍ତି ଶୃଙ୍ଖଳା ରହିବ, ସେଥିପାଇଁ ବହୁତ ମୁଁ ଉଦ୍ୟମ ଚଲେଇଛି।
ଗଣେଶ ମୂର୍ତ୍ତି କିଣିବା ବେଳେ ଦୁଇ ଯୁବକଙ୍କ ମଧ୍ୟରେ ବଚସା ନେଇଥିଲା ଉଗ୍ର ରୂପ। ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ପୋଲିସ ପହଞ୍ଚିବାରୁ ଆଟାକ୍ କରିଥିଲେ ଉତ୍ତ୍ୟକ୍ତ ଲୋକେ, ଆଉ ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା।
ପରିସ୍ଥିତି ପୋଲିସର ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ଏବେ ବି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ସେପଟେ କିଛି ଉପଦ୍ରବୀ ବ୍ୟକ୍ତି ନିଆଁରେ ଘିଅ ଢାଳିବା ଭଳି କାମ କରିଥିବାରୁ ଏହା ପୋଲିସର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅପରପକ୍ଷେ ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ କେମିତି ଶାନ୍ତି ପ୍ରତିଷ୍ଠା ଏ ଅଞ୍ଚଳ ହୋଇପାରିବ, ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ନେମାଳରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।